ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଆଜି ବୀର ସୁରେନ୍ଦ୍ର ସାଏଙ୍କ 218ତମ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ତାଙ୍କ ନେତୃତ୍ୱରେ ଖିଣ୍ଡା ଛକରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ କେନ୍ଦ୍ରମନ୍ତ୍ରୀ ବିରାଟ ତ୍ରିରଙ୍ଗା ପଦଯାତ୍ରାରେ ବାହାରି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମମାଟିରେ ପହଞ୍ଚିଥିଲେ। ଏହି ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ନିଜ ହାତରେ ତ୍ରିରଙ୍ଗା ଧରି ପଦଯାତ୍ରା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଳ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ପୂର୍ବତନ ରେଙ୍ଗାଲି ବିଧାୟକ ନାଉରୀ ନାୟକ ପ୍ରମୁଖ ସାମିଲ ରହିଥିଲେ। ଜନ୍ମ ଜୟନ୍ତୀ ଅବସରରେ ବୀର ସୁରେନ୍ଦ୍ର ସାଏଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ମେମୋରିଆଲ ହଲ୍ ଓ 6.67 କୋଟିରେ ନିର୍ମିତ ସଂଗ୍ରହାଳୟର କେନ୍ଦ୍ରମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ମାତୃଭୂମିର ମୁକ୍ତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମହାନ ବିପ୍ଳବୀ ବୀରଙ୍କ ଅଦମ୍ୟ ସାହସ ଓ ଦେଶପ୍ରେମ ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ଅଧିକାରୀ, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ, ସାଧାରଣ ଜନତା ସହ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ବହୁତ ଖୁସି ଲାଗୁଛି, 218ତମ ସୁରେନ୍ଦ୍ର ସାଏ ଜୟନ୍ତୀ ଆମେ ପାଳନ କରୁଛୁ। ଆମର ବହୁତ ଦିନରୁ କମିଟିର ଗୋଟେ ଆଶା ଥିଲା ଯେ ଏଟା କେମିତି ସରକାର ସ୍ତରୀୟରେ ହେବ। ଏବେ ସମ୍ପୂର୍ଣ୍ଣ ତ ସରକାରୀ ହେଇନାହିଁ, କିନ୍ତୁ ଫିର ବି ସବୁ କଲେକ୍ଟର, ଏସପି ସମସ୍ତେ ରହିକିରି ଏ ପ୍ରୋଗ୍ରାମ ହଉଛି। ତାଙ୍କର ବି ବହୁତ ଯୋଗଦାନ ଅଛି। ଯେମିତି ପୁରା ସରକାରୀ ସ୍ତରରେ ହେଇଯାଉ, ସେଇଟା ଆମର ଗୋଟେ ଆଶା ଅଛି। ଆଉ ଆଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିକିରି ଗଲେ ଯେ ଏରିଆରେ 1 ଲକ୍ଷ ଗଛ ଜଗା ହେବ, ବୋଟିଂ ପଏଣ୍ଟ ବନା ହେବ ଆଉ ବହୁତ ଡେଭଲପ ହେବ। ଗୋଟେ ପୁରୁଣା ମନ୍ଦିର ଅଛି, ଯାହାକି ପୁରା ଜରାଜୀର୍ଣ୍ଣ ଅବସ୍ଥା ଅଛି, ତାକୁ ଡେଭଲପ କରିବା ପାଇଁ କଲେକ୍ଟର ମହାଶୟଙ୍କୁ ସେ କହିକିରି ଯାଇଛନ୍। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଆଗକୁ ଖିଣ୍ଡା ବହୁତ ଆଗକୁ ଯିବ। ଯୋଉ ଆମର ଇତିହାସଟା ରହିଯାଇଥିଲା ସୁରେନ୍ଦ୍ର ସାଏଙ୍କର, ଆମର ସମ୍ବଲପୁର ଭିତରେ କି ଓଡ଼ିଶା ଭିତରେ କିଛି ଲୋକ ଜାଣୁଥିଲେ ସୁରେନ୍ଦ୍ର ସାଏଙ୍କୁ, ସେଟା ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲରେ ନେଇକି ଗଲେନି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଅଶେଷ ଅଶେଷ ଧନ୍ୟବାଦ କେନ୍ଦ୍ରମନ୍ତ୍ରୀଙ୍କ ଆମର ପରିବାର ଓ କମିଟି ଅଞ୍ଚଳବାସୀ ତରଫରୁ ଯେ ସୁରେନ୍ଦ୍ର ସାଏଙ୍କୁ, ଛବିଲ ସାଏଙ୍କୁ, ଉଦନ ସାଏଙ୍କୁ ଏତିକି ଉପରକୁ ନେଇକି ଯାଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ମାନେ ସ୍ୱାଧୀନତା ସଂଗ୍ରାମୀ ଆମର ଯିଏ ଆମର ମୂଳ ଆରମ୍ଭ ବୀର ଆମର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମ ଜୟନ୍ତୀ, ତା ସାଙ୍ଗରେ ଆମର ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ଜୟନ୍ତୀ। ଏଇ ଉପଲକ୍ଷେ ଆମର ଆଜି ମାନ୍ୟବର ସାଂସଦ, ସମ୍ବଲପୁର ସାଂସଦ ତଥା ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଆଜି ଏଇ ଅଞ୍ଚଳଟାକୁ ମାନେ ଯୋଉ ବିକଶିତ ଦିଗରେ ଆଗେଇ ନେବା ପାଇଁ ଯୋଉ ନେଲେ ପ୍ରଚେଷ୍ଟା, ଆଉ ତାଙ୍କ ପ୍ରଚେଷ୍ଟାରେ ଏବେ ଆପଣ ଦେଖୁଥିବେ ଯେ ଏଇ ଅଞ୍ଚଳଟା ଆଉ ଏଇ ଆମର ଯୋଉ ସରାଉଣ୍ଡିଂଟା କେମିତି ସୁନ୍ଦର ଭାବରେ ହେଇଛି। ଆଗାମୀ ଦିନରେ ଆହୁରି ପଦକ୍ଷେପ ନେଉଛନ୍ତି। ସେ ମାନ୍ୟବର କଲେକ୍ଟର ମହାଶୟଙ୍କ ସାଙ୍ଗରେ ଡିସ୍କସନ ବି ଏବେ କରୁଥିଲେ ଆମେ ଏବେ ବୁଲିଲା ସମୟରେ ଯେ ସେଇ ଆମର ଯୋଉ ରିଜର୍ଭର ଚାରିପଟରେ ଆମର କେମିତି ଗଛ ଲାଗିକି ଗୋଟେ ସୁନ୍ଦର ମାନେ ପରିବେଶ ସୃଷ୍ଟି ହେଇପାରିବ, ଯାହାକି ଆମର ଏଇ ଅଞ୍ଚଳର ଯିଏ ବି ଓଡ଼ିଶାକୁ ଆସୁ, ସେ ଜଗନ୍ନାଥ ଧାମ, ମା ସମଲେଶ୍ୱରୀ, ମା ଏଇ ବୀର ମାଟିକୁ ନିଶ୍ଚିତ ଭାବରେ ପାଦ ଦେବ। ମାନେ ଏଇ ପ୍ରକାର ମାନେ ସେ ଡେଭଲପମେଣ୍ଟ କରିବା ପାଇଁ ଆଗକୁ ପ୍ରଚେଷ୍ଟା ଅଛନ୍ତି ଆଉ ତାଙ୍କର କାର୍ଯ୍ୟକ୍ରମ ନେଇସାରିଛନ୍ତି। ସେଥିପାଇଁ ମାନ୍ୟବର ସାଂସଦକୁ ଆମେ ଧନ୍ୟବାଦ ଦେବୁ। ଆଉ ଆପଣମାନେ ସମସ୍ତେ ପ୍ରେସ୍ ମିଡିଆ ବନ୍ଧୁଗଣ ମାନେ ଏତେ ସହଯୋଗ ଆଉ ସବୁବେଳେ ମାନେ ଦେଖେଇଛନ୍ତି ଏ ଅଞ୍ଚଳ ପ୍ରତି, ମାନେ ଆପଣମାନଙ୍କର କିଛି ବି ମାନେ ସ୍ତମ୍ଭ ଆକାରରେ ଲେଖନ୍ତୁ କି କିଛି ବି, ଆପଣମାନେ ସବୁବେଳେ ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ ଦେବି।
ଆମେ ଯଦି ଦେଖମା, ତାହେଲେ ଆମର ପଶ୍ଚିମ ଓଡ଼ିଶା ନୁହେଁ, ସେ ଓଡ଼ିଶା ନୁହେଁ, ସେ ଭାରତ ବର୍ଷରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ଆଜି ତାଙ୍କର ବଳିଦାନ ଯୋଗୁଁ ଆଜି ଆମେ ସ୍ୱାଧୀନତା ଲାଭ କରିଛେ। କିନ୍ତୁ ଆଜି ବି ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ତାଙ୍କର ମାଟି ଅବହେଳିତ। ଆମେ ଯେନ୍ ଜାଗାରେ ଠିଆ ଉଠି ଯେନ୍ ପାନି ଆଉ ଲାଇନ୍ ନାଇଁନ, ଏଥିରୁ ଆର୍ ବଡ଼ ଦୁର୍ଭାଗ୍ୟର କଥା କିଛି ନାଇଁନ। ଆମେ ଆଜି ସବୁ ଯୁବକ ଭାଇମାନଙ୍କୁ ତଥା ଆମର ଅଞ୍ଚଳବାସୀକେ ମୁଇଁ କହେମି, ଗୋଟେ ମେସେଜ ଦେମି ଯେ ବିକାଶ ତ ହେସି, କିନ୍ତୁ ବୀର ମାଟିର ପୁର ବିକାଶ ଆଜ ତକ ଠିକ ଭାବେ ହେଇ ନାଇପାରେ। ଆମେ ତାଙ୍କର ଲାଗି ଇ ପ୍ରକାର ଗୋଟେ ଜ୍ୱଳନ୍ତ ବିକାଶ ଦେଖାବାର ଅଛେ, ତାଙ୍କର ସ୍ମୃତି ଦେଖାବାର ଅଛେ ଯେ ଆଗାମୀ ଦିନରେ ହଜାର ହଜାର ବର୍ଷ ପରେ ବି ବୀର ସୁରେନ୍ଦ୍ର ସାଏକୁ ଲୋକ ମନେ ରଖିବେ ଆର୍ ସେଟା ଇ ଢଙ୍ଗରେ ପାଳନ ହଉଥିବା। ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ଖୁସିର ଦିନ, ଗର୍ବର ଦିନ। କେବଳ ଆଜିର ଦିନକେ ନେଇକରି ଆମେ ଗର୍ବ ଅନୁଭବ ନାଇଁ କରବାର। ହର ମୋମେଣ୍ଟରେ, ପ୍ରତି ସେକେଣ୍ଡରେ ବୀର ସୁରେନ୍ଦ୍ର ସାଏଙ୍କ ରକ୍ତ ଆମର ଦେହରେ ପ୍ରଭାବିତ ହଉଛେ। ଆଉ ଗୋଟେ ବୀର ସୁରେନ୍ଦ୍ର ସାଏ ବର୍ତ୍ତମାନ ନ, ସେ ଲକ୍ଷ ଲକ୍ଷ ବୀର ସୁରେନ୍ଦ୍ର ସାଏ ସୃଷ୍ଟି କରିକି ଯାଇଛନ୍ ଏବଂ ତାଙ୍କର ମାଟିରେ ଆମେ ଜନ୍ମ ନେଇକିରି ଆମେ ବି ଗର୍ବ ଅନୁଭବ କରୁଛୁ। ଆଉ ବିକାଶକେ ଆମେ ଯଦି ବାର୍ତ୍ତା ଦେମା, ଆଜି ବି ସେ ଯୁବକ ଭାଇମାନଙ୍କର ନିଯୁକ୍ତିର ଅଭାବୀ ରହିଛେ। ଆଜି ବି ସମାଜର ମୁଖ୍ୟ ସ୍ରୋତରେ ବହୁତ ଲୋକ ସାମିଲ ନାଇଁ ହେଇପାରବାର। ଆଜି ଆମେ ଶପଥ ନେବାର କଥା ସମସ୍ତେ ଯେ ବୀର ସୁରେନ୍ଦ୍ର ସାଏ ଦେଶର ସ୍ୱାଧୀନତା ଲାଗି ଲାଗିଥିଲେ, କିନ୍ତୁ ବର୍ତ୍ତମାନ ଆମେ ନିଯୁକ୍ତି ଲାଗି ବି ଆନ୍ଦୋଳନର ଆବଶ୍ୟକତା ରହୁଛେ।
ସ୍ୱତନ୍ତ୍ରତା ସେନାନୀ, ଦେଶର ସୁଯୋଗ୍ୟ ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କର ଆଜି 218ତମ ଜୟନ୍ତୀ। ମୋର ସୌଭାଗ୍ୟ ହେଲା ତାଙ୍କ ଜନ୍ମସ୍ଥାନରେ ଆଜି ପାଳନ କରିବାର। ବୀର ସୁରେନ୍ଦ୍ର ସାଏଙ୍କର ସଂଗ୍ରାମର କଥା ଭାରତବର୍ଷର ଇତିହାସରେ ଆଜି ସ୍ଥାନ ପାଇଛି। କେବଳ ସୁରେନ୍ଦ୍ର ସାଏ ନୁହନ୍ତି, ତାଙ୍କର ଅନୁଜ ଛବି ସାଏଙ୍କର 1857ରେ ଇଂରେଜମାନଙ୍କ ଗୁଳିରେ ନିହତ ହେଇଥିଲେ, ଅନେକ ସହଯୋଗୀ ନିହତ ହେଇଥିଲେ। ଆମେ ଗତ ମାସରେ କୁଦୋପାଲିଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ତାଙ୍କର ଅନ୍ୟତମ ଅନୁଜ ଉଦନ୍ତ ସାଏ ମୋର ଜାଣିବାରେ ପୃଥିବୀର ସବୁଠୁ ଲମ୍ବା ସମୟ ଦେଶ ମାତୃକା ପାଇଁ ଜେଲରେ ରହିଥିବାର ରାଜନୈତିକ ବନ୍ଦୀ। 47 ବର୍ଷ ଜୀବନର ଜେଲରେ ସେ କଟେଇଥିଲେ। ବୀର ସୁରେନ୍ଦ୍ର ସାଏଙ୍କର ବି ଜୀବନର ଅନେକ ବର୍ଷ ଜେଲରେ କଟି, ଜେଲରେ ହିଁ ମୃତ୍ୟୁବରଣ ହେଇଛି। ମୁଁ ଲେଖିଥିଲି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଯାଦବ ମହାଶୟଙ୍କୁ ଯେ ଅସିରଗଡ଼ ଠାରେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ପ୍ରତିମା ସ୍ଥାପିତ ହଉ। ସେଠିକାର ସେ ଯୋଉ ଜେଲରେ ତାଙ୍କର ମୃତ୍ୟୁ ହେଇଥିଲା, ମଧ୍ୟପ୍ରଦେଶ ଶାସନ ତାର ସ୍ୱୀକୃତି ଦେଇଛି। ଖୁବ୍ ଶୀଘ୍ର ଆମେ ଏଏସ୍ଆଇ ସାଙ୍ଗରେ ଆଲୋଚନା କରୁଛୁ। ଅସିରଗଡ଼ ଜେଲଟା ଗୋଟିଏ ଏଏସ୍ଆଇ ମନୁମେଣ୍ଟ, ସେଇଠି ହଉ କିମ୍ବା ତାର ପରିସର ବାହାରେ ହଉ, ବୀର ସୁରେନ୍ଦ୍ର ସାଏଙ୍କର ମୂର୍ତ୍ତିକୁ ମଧ୍ୟପ୍ରଦେଶରେ ବି ସ୍ଥାପିତ କରିବା। ବୀର ସୁରେନ୍ଦ୍ର ସାଏଙ୍କର ପ୍ରେରଣା କେନ୍ଦ୍ରକୁ ମୁଁ ଆଜି ଏଠି ପ୍ରଶାସନ ବନ୍ଧୁମାନଙ୍କୁ ଦାୟିତ୍ୱ ଦେଇଛି, ଶିକ୍ଷାବିତମାନଙ୍କୁ ଦାୟିତ୍ୱ ଦେଇଛି। ଆମେ ସମସ୍ତେ ମିଶିକି କମ ସେ କମ ଆମ ସମ୍ବଲପୁର ଜିଲ୍ଲାର ସବୁ ସ୍କୁଲ ପିଲାମାନେ ତାଙ୍କ ସ୍କୁଲ ସମୟ ଭିତରେ ଥରେ ନା ଥରେ ଏ ପବିତ୍ର ତୀର୍ଥ କ୍ଷେତ୍ରକୁ ଆସିକି ମୁଣ୍ଡିଆ ମାରିକି ଯାଆନ୍ତୁ, ଏ ଧୂଳିକୁ ତାଙ୍କ ମୁଣ୍ଡରେ ଲଗାନ୍ତୁ। ଏଇଟା କଲେ ହିଁ ବିକଶିତ ଭାରତ ହବ, ବିକଶିତ ଓଡ଼ିଶା ହବ। ଏ ପ୍ରେରଣା ସ୍ଥଳ, ୟାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପଡ଼ିବ। ସୁରେନ୍ଦ୍ର ସାଏ ଏଇଟା ହିଁ ଆମକୁ ଶିକ୍ଷା ଦେଇଥିଲେ। ଆଜି ଆଉ ଗୋଟିଏ ପବିତ୍ର ଦିନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ବି ଜନ୍ମଦିନ, 130ତମ ଜନ୍ମଦିନ। ଏ ସୁ ଅବସରରେ ପ୍ରଧାନମନ୍ତ୍ରୀ ଯେତେବେଳେ ପରାକ୍ରମ ଦିବସ ଆଜି ୟାକୁ ପାଳନ କରୁଛନ୍ତି, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ କିମ୍ବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଏଇମାନଙ୍କର ଅବଦାନ କାରଣରୁ ଆଜି ଦେଶ ଆମର ସ୍ୱତନ୍ତ୍ରତା ହେଇପାରିଛି, ଆମେ ସ୍ୱାଧୀନତା ପାଇପାରିଛୁ। ତାଙ୍କୁ ମୁଁ ଗଭୀର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।
ରେଙ୍ଗାଲିରୁ ସରୋଜ ଛୁରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।